ଗୋରଖନାଥଙ୍କ କଠୋର ତପସ୍ୟା ଓ ସିଦ୍ଧିର କାହାଣୀ। 1. ଗୁରୁଙ୍କ ଆଜ୍ଞା ଓ ହିମାଳୟ ଯାତ୍ରା। ନାଥପନ୍ଥର ପ୍ରବର୍ତ୍ତକ ଗୁରୁ ମତ୍ସ୍ୟେନ୍ଦ୍ରନାଥ ନିଜ ପ୍ରିୟ ଶିଷ୍ୟ ଗୋରଖନାଥଙ୍କୁ ଦୀକ୍ଷା ଦେଇ କହିଲେ, ହେ ଗୋରଖ, ଏମିତି ଏକ ନିର୍ଜନ ସ୍ଥାନକୁ ଯାଇ ତପସ୍ୟା କର, ଯେଉଁଠି ମଣିଷର ପାଦଚିହ୍ନ ପଡ଼ିନଥିବ। ଗୁରୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଗୋରଖନାଥ ହିମାଳୟର ସୁଉଚ୍ଚ ଶିଖରକୁ ବାଛିଲେ। କିନ୍ତୁ ପ୍ରବଳ ଶୀତ ଓ ବରଫପାତ ଯୋଗୁଁ ସେ ଶିଖରରୁ ଟିକେ ତଳକୁ ଆସି ଏକ କୁଟୀର ନିର୍ମାଣ କରି ସେଠାରେ ମାତା ଛିନ୍ନମସ୍ତାଙ୍କ ସାଧନାରେ ମଗ୍ନ ହେଲେ। 2. ମାତାଙ୍କ ବରଦାନ ଓ ବଜ୍ରକାୟା। ତାଙ୍କର ପ୍ରଚଣ୍ଡ ସାଧନାରେ ସନ୍ତୁଷ୍ଟ ହୋଇ ମାତା ଛିନ୍ନମସ୍ତା ଦର୍ଶନ ଦେଲେ। ଗୋରଖନାଥଙ୍କୁ ବରଦାନ ମିଳିଲା ଯେ ତାଙ୍କ ଶରୀର ପଥର ପରି ଶକ୍ତ ବଜ୍ରକାୟା ହୋଇଯିବ ଏବଂ ତାଙ୍କୁ କ୍ଷୁଧା କିମ୍ବା ଶୋଷର ଅନୁଭବ ହେବ ନାହିଁ। ଏହି ଶକ୍ତି ପାଇବା ପରେ ସେ ପୁନର୍ବାର ହିମାଳୟର ଉଚ୍ଚ ସ୍ଥାନକୁ ଯାଇ ଘୋର ତପସ୍ୟା କଲେ। 3. ଗୁରୁଙ୍କ ପରୀକ୍ଷା ଓ ପାଗଳର ରୂପ। ସାଧକର ସଫଳତା ସେତେବେଳେ ପୂର୍ଣ୍ଣ ହୁଏ, ଯେତେବେଳେ ସେ ଅହଙ୍କାର ଶୂନ୍ୟ ହୁଏ। ଗୋରଖନାଥଙ୍କୁ ପରୀକ୍ଷା କରିବା ପାଇଁ ମତ୍ସ୍ୟେନ୍ଦ୍ରନାଥ ଏକ ଉନ୍ମତ୍ତ ପାଗଳ ବେଶରେ ସେଠାରେ ପହଞ୍ଚିଲେ। ସେ ପାଗଳ ଗୋରଖନାଥଙ୍କୁ ଗାଳି ଦେବା ସହ ଗୁରୁଙ୍କୁ ମଧ୍ୟ ଅପମାନିତ କଲେ। ଯେତେବେଳେ ସେ ପାଗଳ ଜଣକ ଖଣ୍ଡାରେ ଗୋରଖନାଥଙ୍କୁ ଆଘାତ କଲେ, ସେତେବେଳେ ଖଣ୍ଡାଟି ବାଜି ଠଙ୍ଗ କରି ଶବ୍ଦ ହେଲା, କାରଣ ଗୋରଖନାଥଙ୍କ ଶରୀର ପଥର ପରି ଶକ୍ତ ଥିଲା। ଗୋରଖନାଥ କ୍ରୋଧିତ ହୋଇ ଯୁଦ୍ଧ କଲେ, କିନ୍ତୁ ଦେଖିଲେ ଯେ ସେହି ପାଗଳର ଶରୀର ତ ବାୟୁରେ ନିର୍ମିତ, ତାଙ୍କୁ ଆଘାତ କରିବା ଅସମ୍ଭବ। ସେତେବେଳେ ସେ ବୁଝିପାରିଲେ ଏହା କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଗୁରୁ ମତ୍ସ୍ୟେନ୍ଦ୍ରନାଥ ନିଜ ରୂପ ପ୍ରକଟ କରି କହିଲେ, ତୋର ଶରୀର ତ ପଥର ହୋଇଗଲା, କିନ୍ତୁ ମନରୁ କ୍ରୋଧ ଓ ଅହଙ୍କାର ଗଲାଣି। ଏବେ ଆହୁରି 12 ବର୍ଷ ସାଧନା କର। 4. ଦ୍ୱିତୀୟ ପରୀକ୍ଷା ଓ ତନ୍ତ୍ର ପ୍ରୟୋଗ। 12 ବର୍ଷ ପରେ ଗୋରଖନାଥ ଗୁରୁଙ୍କୁ ଦେଖା କରିବାକୁ ଗଲେ। ଗୁମ୍ଫା ବାହାରେ ଥିବା ଜଗୁଆଳିଙ୍କ ସହ ତାଙ୍କର ଯୁକ୍ତିତର୍କ ହେଲା। ଗୋରଖନାଥ ଧୈର୍ଯ୍ୟ ହରାଇ ଜଗୁଆଳିର ମନକଥା ଜାଣିବାକୁ ତନ୍ତ୍ର ପ୍ରୟୋଗ କଲେ। ସେତିକି ବେଳେ ଗୁରୁ ଆସି ପହଞ୍ଚିଲେ ଏବଂ କହିଲେ, ଜଣେ ଯୋଗୀ କେବେ ବି ଅନ୍ୟର ବ୍ୟକ୍ତିଗତ ମନକଥା ଜାଣିବାକୁ ତନ୍ତ୍ରର ଦୁରୁପଯୋଗ କରିବା ଉଚିତ ନୁହେଁ। ଏହା ଯୋଗ ମାର୍ଗର ବିରୁଦ୍ଧ। 5. ଗୋରଖାସନର ସୃଷ୍ଟି। ପୁନର୍ବାର ସଂଶୋଧନ ପାଇଁ ଗୁରୁ ତାଙ୍କୁ ଆଉ 12 ବର୍ଷ ସାଧନା କରିବାକୁ କହିଲେ। କିନ୍ତୁ ଗୋରଖନାଥଙ୍କ ଅନୁରୋଧ କ୍ରମେ ଗୁରୁ କହିଲେ, ଯଦି ତୁମେ ଏକ କଠିନ ମୁଦ୍ରାରେ ସାଧନା କରିବ, ତେବେ 6 ବର୍ଷରେ ଫଳ ମିଳିବ। ସେହି ନିର୍ଦ୍ଦେଶ ଅନୁସାରେ ଗୋଟିଏ ଗୋଡ଼ର ପାଦ ମୂଳାଧାର ଚକ୍ର, ଶିବାନୀ ନଦୀ ପାଖରେ, ଅନ୍ୟ ଗୋଡ଼ଟି ଆଣ୍ଠୁ ଉପରେ। ଏହି ସ୍ଥିର ମୁଦ୍ରାରେ ଗୋରଖନାଥ 6 ବର୍ଷ କଠୋର ତପସ୍ୟା କରି ପୂର୍ଣ୍ଣ ସିଦ୍ଧି ଲାଭ କଲେ। ଏହି ଆସନଟି ଯୋଗଶାସ୍ତ୍ରରେ ଗୋରଖାସନ ନାମରେ ପ୍ରସିଦ୍ଧ ହେଲା। ଶିକ୍ଷା। ଏହି କାହାଣୀ ଶିକ୍ଷା ଦିଏ ଯେ କେବଳ ଶରୀରକୁ ଶକ୍ତିଶାଳୀ କରିବା ସାଧନା ନୁହେଁ, ବରଂ ମନର କ୍ରୋଧ, ଅହଙ୍କାର ଓ ଶକ୍ତିର ଦୁରୁପଯୋଗକୁ ନିୟନ୍ତ୍ରଣ କରିବା ହିଁ ପ୍ରକୃତ ଯୋଗ। ଓଡ଼ିଆ ସାହିତ୍ୟରେ ନାଥଧର୍ମ। ଓଡ଼ିଶାର ଧର୍ମଧାରାରେ ନାଥପନ୍ଥର ପ୍ରଭାବ ଏତେ ଥିଲା ଯେ ଅନେକ ପ୍ରାଚୀନ କବି ଏହାକୁ ଆଧାର କରି କାବ୍ୟ ରଚନା କରିଛନ୍ତି। ଶିଶୁବେଦ। ଏହା ନାଥଧର୍ମର ଏକ ପ୍ରାଚୀନ ଓଡ଼ିଆ ଗ୍ରନ୍ଥ, ଯେଉଁଥିରେ ଗୁରୁ ଶିଷ୍ୟ ସମ୍ବାଦ ମାଧ୍ୟମରେ ଯୋଗ ଏବଂ ଜ୍ଞାନର ବର୍ଣ୍ଣନା କରାଯାଇଛି। ଅମରକୋଷ ଗୀତା। ଏହି ଗ୍ରନ୍ଥରେ ମଧ୍ୟ ନାଥପନ୍ଥର ଦର୍ଶନ ଦେଖିବାକୁ ମିଳେ। 2. ଗୋବିନ୍ଦଚନ୍ଦ୍ର ଓ ହାଡ଼ିପା କାହାଣୀ। ଓଡ଼ିଶାର ଘରେ ଘରେ ପରିଚିତ ଟୀକା ଗୋବିନ୍ଦଚନ୍ଦ୍ର। ରାଜା ଗୋବିନ୍ଦଚନ୍ଦ୍ର ସବୁ ସୁଖ ଛାଡ଼ି କାହିଁକି ଯୋଗୀ ହେଲେ ଏବଂ ତାଙ୍କ ଗୁରୁ ହାଡ଼ିପା ତାଙ୍କୁ କିପରି କଠୋର ପରୀକ୍ଷା କରି ସିଦ୍ଧି ପ୍ରଦାନ କଲେ, ତାହା ଅତି ମର୍ମସ୍ପର୍ଶୀ। ଯୋଗୀମାନେ କେନ୍ଦରା ବଜାଇ ଗାଉଥିବା ଏହି ଗୀତର ଗୋଟିଏ ପଦ ହେଉଛି, ଧନ ଯୌବନ କିଛି ନୁହେଁ ସାର, କାହୁଁ ଆସିଅଛୁ ଯିବୁ କାହାର। ଏହା ସଂସାରର ଅନିତ୍ୟତା ଏବଂ ନାଥପନ୍ଥର ବୈରାଗ୍ୟ ଭାବକୁ ଦର୍ଶାଏ। 3. ଶୂନ୍ୟ ସାଧନା ଓ ପଞ୍ଚସଖା। ଓଡ଼ିଶାର ପଞ୍ଚସଖା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସ ସାହିତ୍ୟରେ ମଧ୍ୟ ନାଥପନ୍ଥର ଶୂନ୍ୟ ସାଧନା ଏବଂ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ପ୍ରଭାବ ରହିଛି। ଶରୀର ଭିତରେ ହିଁ ସବୁ ତୀର୍ଥ ଏବଂ ଭଗବାନଙ୍କଠାରୁ ଆସିଛି। ଏହି ଚିନ୍ତାଧାରା ନାଥ ଯୋଗୀମାନଙ୍କଠାରୁ ଆସିଛି। 4. ଓଡ଼ିଶାରେ ନାଥପୀଠ। ଓଡ଼ିଶାର ଅନେକ ସ୍ଥାନରେ ନାଥ ଯୋଗୀମାନଙ୍କର ମଠ ଏବଂ ଗୁମ୍ଫା ରହିଛି। ଚୌଦ୍ୱାର ନିକଟରେ ଥିବା ଗୋରଖନାଥ ପୀଠ ଏକ ପ୍ରସିଦ୍ଧ ସ୍ଥାନ। ଅନେକ ପୁରାଣ ଅନୁସାରେ ଗୋରଖନାଥ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ସାଧନା କରିଥିଲେ। 5. ସାମାଜିକ ପ୍ରଭାବ। ନାଥ ଯୋଗୀମାନେ ସମାଜରେ ଜାତି ପ୍ରଥା ବିରୁଦ୍ଧରେ ଥିଲେ। ସେମାନେ ସବୁ ବର୍ଗର ଲୋକଙ୍କୁ ଶିଷ୍ୟ ଭାବେ ଗ୍ରହଣ କରୁଥିଲେ, ଯାହା ସେ ସମୟରେ ଏକ ବଡ଼ ସାମାଜିକ ପରିବର୍ତ୍ତନ ଥିଲା।